ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ଯାଉଛୁ ଯାହା ବର୍ତ୍ତମାନ ସମୟ ପାଇଁ ଯେତିକି ଚିନ୍ତା ସୃଷ୍ଟି କରିଛି ସେତିକି ଗୁରୁତ୍ୱ ବହନ କରୁଛି। ଖାସ କରି ମହିଳାମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଏବଂ କଲେଜରେ ପାଠ ପଢ଼ୁଥିବା ଝିଅମାନଙ୍କ ପାଇଁ ଏ ଖବର ଅନେକ ଗୁରୁତ୍ୱ ବହନ କରୁଛି। ଡିପ୍ ଫେକ୍କୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଛନ୍ତି। କିନ୍ତୁ ସାଂଘାତିକ କଥା ହେଉଛି, ଯେତେବେଳେ ଅନେକ ଡିପ୍ ଫେକ୍ ସାମ୍ନାକୁ ଆସୁଛି, ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଛି, ତା ସହିତ ଯାହା ସହିତ ଘଟୁଛି ଏ ଘଟଣା ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଖାସ କରି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଡିପ୍ ଫେକ୍କୁ ଯଦି ଆମେ ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଡିପ୍ ଫେକ୍ ଏମିତି ଏକ ଭିଡ଼ିଓ ତିଆରି କରାଯାଉଛି ଯେଉଁଥିରେ ଆପଣଙ୍କର ଫଟୋ ବା ଭିଡ଼ିଓକୁ ନେଇ ଏଭଳି ଅଶ୍ଳୀଳ ଚିତ୍ର ସାମ୍ନାକୁ ଆସୁଛି ଯାହା ବିଷୟରେ ଆପଣ କଳ୍ପନା ବି କରିପାରିବେ ନାହିଁ ଏବଂ ତାକୁ ଭୁଲ ବୋଲି ପ୍ରମାଣିତ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପାରିବ। ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ଇଏ କେତେ ସାଂଘାତିକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାମାନେ ଏଥିପାଇଁ ସଫ୍ଟ ଟାର୍ଗେଟ ହୁଅନ୍ତି। ଯାହା ତଥ୍ୟ ସାମ୍ନାକୁ ଆସୁଛି, 96% ମହିଳାମାନେ ଏଥିରେ ସଫ୍ଟ ଟାର୍ଗେଟ ହୁଅନ୍ତି। ତେବେ ଏହା ଡିପ୍ ଫେକ୍ କ'ଣ, ଏହାଦ୍ୱାରା କ'ଣ କରିବାର ଆବଶ୍ୟକତା ରହୁଛି, କିଭଳି ଭାବରେ ଆପଣ ଏହି ଡିପ୍ ଫେକ୍ରୁ ମୁକୁଳି ପାରିବେ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏହାକୁ ନେଇ ଆଜିର ବିତର୍କ, ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍। ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ଏବଂ ଆଇନଜୀବୀ। ତାଙ୍କ ପାଖରେ ରହିଛନ୍ତି ଚନ୍ଦନ କର, ଅଭିନେତା ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ ରହିଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ବିନାୟକ ସାହୁ, ସାଇବର ଏକ୍ସପର୍ଟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିନାୟକ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ସାଧାରଣ ଲୋକ କେମିତି ଜାଣିବେ ଯେ ତାଙ୍କର ଭିଡ଼ିଓଟି ଡିପ୍ ଫେକ୍ ବୋଲି? କାରଣ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଚିନ୍ତା କରୁଛନ୍ତି, ତା ସହିତ ତାଙ୍କର ବି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ସମ୍ପର୍କରେ ସେ କହୁଛନ୍ତି ଯେ ମୁଁ କେଉଁ ସମୟରେ ଗର୍ବା ଗାଉଛି। ଗୋଟେ ଯେତେବେଳେ ଆମେ ଜାଣୁଛେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ଏଭଳି ଘଟୁଛି, ସାଧାରଣ ଜନତାଟିଏ କେମିତି ଜାଣିବ ଯେ ତାର ଭିଡ଼ିଓ ଡିପ୍ ଫେକ୍ ହୋଇଛି ବୋଲି, ସହଜ ଭାଷାରେ?
ନାଇଁ, ସହଜ ଭାଷାରେ ହିଁ କହୁଛି ଯେ ଡିପ୍ ଫେକ୍ ହେଉଛି, ନର୍ମାଲି ଗୋଟେ ସାଧାରଣ ଲୋକର ଡିପ୍ ଫେକ୍ କେହି କରିବ ନାହିଁ। କାହିଁକି ନା ତାର ସେତିକି ଡାଟା ସେଟ୍ ଆଭେଲେବଲ୍ ହେବ ନାହିଁ। ଡାଟା ସେଟ୍ କ'ଣ? ଧରନ୍ତୁ ପ୍ରଧାନମନ୍ତ୍ରୀ ହେଲେ କି ଆମର ଯେଉଁ ହିରୋଇନଙ୍କର ହେଇଥିଲା ବା ଯେଉଁମାନଙ୍କର ହେଉଛି, ସେମାନେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ସେମାନଙ୍କର ସେତିକି ପରିମାଣର ଭିଡ଼ିଓ ଅଡ଼ିଓ ମାର୍କେଟରେ ଆଭେଲେବଲ୍ ଅଛି ବା ପ୍ଲେଣ୍ଟିଲି ଆଭେଲେବଲ୍ ଅଛି। ତାକୁ ନେଇକି ହିଁ ଜଣେ ଡିପ୍ ଫେକ୍ ବନେଇବ। ଗୋଟେ ସାଧାରଣ ଲୋକର ଏତେଟା ଡାଟା ସେଟ୍ ମିଳିବ ନାହିଁ। କିନ୍ତୁ ଆଜିକା ଦିନରେ ସୋସିଆଲ ମିଡ଼ିଆ ଯୋଗୁଁ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କର ଡାଟା ମିଳିଯାଉଛି, କିନ୍ତୁ ଏକୁରେସି ଆଣିବା ପାଇଁ ଯେତିକି ଡାଟା ସେଟ୍ ଦରକାର ସେତିକି ଡାଟା ସେଟ୍ ଆଭେଲେବଲ୍ ହେବା ଗୋଟେ ସାଧାରଣ ଲୋକର କଷ୍ଟ। ଦ୍ୱିତୀୟ କଥା ହେଲା, ଯେଉଁ ଭିଡ଼ିଓଟା ଆମେ ଦେଖୁଛନ୍ତି, ଯେମିତି କହିଲେ ମୋଦିଜୀଙ୍କର ଭିଡ଼ିଓ ହଉ କି ଜଣେ ପ୍ରତିଷ୍ଠିତ ହିରୋଇନଙ୍କର ଭିଡ଼ିଓ ହଉ, ସେଟାକୁ କେମିତି ଜାଣିବା? ଗୋଟେ ସାଧାରଣ ଲୋକ ପକ୍ଷରେ ଜାଣିବା ଏତେ ସହଜ ନୁହଁ। ଗୋଟେ ଉଦାହରଣ ଦେବି ପାଠକୁ ଛାଡ଼ିକି ଜଣେ ବୁଝିବା ପାଇଁ। ଧରନ୍ତୁ ଗୋଟେ ଗୀତ ହିଟ୍ ହେଇଛି, ତାକୁ ଯେଉଁ ସିଙ୍ଗର ଅରିଜିନାଲ ସିଙ୍ଗର ଗାଇଛନ୍ତି, ତାକୁ ବାରମ୍ବାର ଅନ୍ୟ ଯେଉଁମାନେ ଅଛନ୍ତି ମେଲୋଡ଼ି ସିଙ୍ଗର ମାନେ ପ୍ରାକ୍ଟିସ୍ କରି କରିକି ଏତେ ପରଫେକ୍ଟ କରିଦିଅନ୍ତି, ଗୋଟେ ସାଧାରଣ ଶ୍ରୋତା ଶୁଣିଲେ ଜାଣିପାରେ ନାହିଁ ଯେଟା ଅରିଜିନାଲ ସିଙ୍ଗର ଗାଇଛନ୍ତି କି ତାକୁ ଜଣେ ଡମି ଗାଉଛି। ଯେଉଁମାନଙ୍କର ସେତିକି ଏକ୍ସପର୍ଟାଇଜ୍ ଥିବ ଗୀତ ଶୁଣିବାରେ, ସେମାନେ ତାକୁ ଧରିଥାନ୍ତି। ତ ଇଏ ଡିପ୍ ଫେକ୍ଟା ସେଇଭଳିଆ ପରିସ୍ଥିତି ଆସିଗଲାଣି, ଯଦି ଜଣଙ୍କର ସେତିକି ଏକ୍ସପର୍ଟାଇଜ୍ ନଥିବ ବା ନଜର ସେତିକି ସାର୍ପ ନଥିବ, ସିଏ ତାକୁ ଧରିପାରିବ ନାହିଁ ଯେ ଏଇଟା ମୋଦିଜୀଙ୍କର ଅରିଜିନାଲ ଭିଡ଼ିଓ କି ଫେକ୍ ଭିଡ଼ିଓ, କି ସେ ହିରୋଇନଙ୍କର ଏଇଟା ଅରିଜିନାଲ ଭିଡ଼ିଓ କି ଫେକ୍ ଭିଡ଼ିଓ। ତେଣୁ ଏଇଟା ସାଧାରଣ ଲୋକକୁ କୋଉଠି ନା କୋଉଠି ଭାବରେ କଷ୍ଟ ଦେବ ଏବଂ ଏଇଟା ହେଉଛି ଟେକ୍ନୋଲୋଜିର ଗୋଟେ ମିସୟୁଜ୍।
ଓକେ, ଆପଣଙ୍କ ମତରେ ଇଏ ଗୋଟେ ଟେକ୍ନୋଲୋଜିର ମିସୟୁଜ୍। ଓକେ, ଲିଙ୍ଗରାଜ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ତ IT ମନ୍ତ୍ରାଳୟ ପକ୍ଷରୁ ଚିଠି ଆସି ସାରିଛି ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଦିଆଯାଇ ସାରିଛି ଯେ 36 ଘଣ୍ଟା ଭିତରେ ଯଦି କିଏ ଆ ବିଷୟରେ ପୋଲିସ ଷ୍ଟେସନ ଯାଉଛନ୍ତି ବା ରିପୋର୍ଟ କରୁଛନ୍ତି, ତାହେଲେ ତାଙ୍କର ଭିଡ଼ିଓକୁ ଉଠାଇ ଦିଆଯାଇପାରିବ। କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଯେଉଁ କଥା ଆଭାସ ବିନାୟକ ବାବୁ ଦେଉଥିଲେ ଯେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଅନେକ ସୋର୍ସ ଅଛି, ହୁଏତ ତାଙ୍କୁ ଡିଫେକ୍ଟ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ମଧ୍ୟ ଚିନ୍ତାଜନକ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ କରୁଛନ୍ତି, ହଜାର ହଜାର ଭିଡ଼ିଓ ରହୁଛନ୍ତି। ତ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଡର ରହୁଛି ଯେ ତାଙ୍କର ଭିଡ଼ିଓ ଡିଫେକ୍ଟ ହେବନି ତ? ଯଦି ହେଉଛି, ତାହେଲେ କ'ଣ କରାଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, first of all deep fake ଆମେ ଯେଉଁ କନସେପ୍ଟ କହୁଛେ, ଡିପ୍ ଫେକ୍କୁ ଟିକେ ମୋର୍ ଏଲାବୋରେଟ୍ ମୁଁ କରିନେଉଛି। That is not out of video, it's audio, it's may be image, it's may be any kind of content ଯେଉଁଟାକି ଆମେ ଇଣ୍ଟରନେଟ୍ରେ ସେୟାର କରୁଛେ। ଦ୍ୱିତୀୟ କଥା, ସାର୍ ଯେମିତି କହିଲେ, ଅନଲାଇନ୍ରେ ଯେତେ ସାରା ଡାଟା ସେଟ୍ ମିଳେ, ତାକୁ କମ୍ପ୍ରମାଇଜ୍ କରାଯାଇ ତାର ଗୋଟେ ଆଡଭର୍ସିଆଲ ନ୍ୟୁରାଲ ନେଟୱାର୍କ ବା generative adversarial neural network କନସେପ୍ଟରେ କରାଯାଏ, ଯେଉଁଥିରେ କି ତାର ଦୁଇଟା ଏନକୋଡିଂ ଥାଏ, ସିଙ୍ଗଲ ଡିକୋଡିଂ ଥାଏ, ଯେଉଁ ଜାଗାରେ ତାଙ୍କୁ ଇଜିଅର ହେଇଯାଏ ପୁରା 99% ଆକ୍ୟୁରେସି ଆଣିବା ପାଇଁ। ଯଦି ଆପଣ ଜେନେରାଲ ପର୍ସନ୍ସକୁ ଆସିବେ, ଜେନେରାଲ ପର୍ସନ୍ ଆପଣ ଯେତେବେଳେ ବି କୌଣସି ଜାଗାରେ ମର୍ଫିଂ କରାଯାଏ, ଏନି କାଇଣ୍ଡ ଅଫ୍ ଏଇଭଳିଆ କିଛି କଣ୍ଟେଣ୍ଟ ବନାଯାଏ, ତା ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡ ଚେକ୍ କରୁ, ତାର ଲିପସିଂ ଚେକ୍ କରୁ, ତାର ଏନି ପୋଶ୍ଚର ଜେସ୍ଚର ଆମେ ଫାଇଣ୍ଡ ଆଉଟ୍ କରିବାକୁ। କମନ୍ ମ୍ୟାନ୍ ଲେବୁଲରେ ଏତିକି ଫାଇଣ୍ଡ ଆଉଟ୍ କରିବା ଲିମିଟେସନ୍ ଅଛି, ତାପରେ ସିଏ ଆଉ କିଛି ଫାଇଣ୍ଡ ଆଉଟ୍ କରିପାରିବ, ବଟ୍ ଏତିକି କମନ୍ ମ୍ୟାନ୍ ଗୋଟେ ଫାଇଣ୍ଡ ଆଉଟ୍ କରିପାରିବ। ସେକେଣ୍ଡ, ଆ ସହିତ ଡିଫରେଣ୍ଟ ଆପ୍ଲିକେସନ୍ସ ବି ଆସି ସାରିଲାଣି, ଯେଉଁଟାକି ଡିପ୍ ଫେକ୍ ଆପ୍କୁ ରିମୁଭ୍ କରାଇପାରିବ ବା ଡିପ୍ ଫେକ୍ ଆପ୍ ୟୁଜ୍ ହେଇଛି ନା ନାହିଁ ସେ ଜଣାଇ ପାରିବ। ସେଭଳି ଆପ୍ଲିକେସନ୍ସ ବି ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ବଟ୍ ସେଇଟା ବି ଆମେ ଜାଣିବା ଉଚିତ ଯେ ଲୋକଙ୍କ ପାଖରେ ସେ ଆୱାରନେସ୍ ରହିବା ଉଚିତ, ଡିପ୍ ଫେକ୍ ଆପ୍କୁ ରିମୁଭ୍ କରିବା ପାଇଁ ଡିଫରେଣ୍ଟ ଆପ୍ଲିକେସନ୍ସ ମଧ୍ୟ ଅଛି। ତୃତୀୟ ଜିନିଷ ଯଦି ଆସିବା, ଯେଉଁ ଲିଗାଲ ପ୍ରୋସିଡ଼ିଂ କହିଲେ, ଯଦି ଆପଣ କିଛି ଡିପ୍ ଫେକ୍ ଆପ୍ର ଆଫେକ୍ଟେଡ୍ ହେଇକି ଆପଣ ୱେବସାଇଟ୍ରେ ଅପଲୋଡ଼ କରୁଛନ୍ତି, ସେ କଣ୍ଟେଣ୍ଟ ମଧ୍ୟ ରିମୁଭ୍ ହେଇପାରିବ। ପୋଲିସର ସହାୟତା ଆପଣ ମଧ୍ୟ ନେଇପାରିବେ। ଆଉ ତା ସହିତ ପୋଲିସ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ମଧ୍ୟ ଆସୁଛି ରିଗାର୍ଡ଼ିଂ that. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆର ଯେଉଁ ଗାଇଡ଼ଲାଇନ୍ସ ଆସିବ, ସେ ଗାଇଡ଼ଲାଇନ୍ସରେ କମନ୍ ମ୍ୟାନ୍ କ'ଣ କ'ଣ କରିବା ଉଚିତ। ଆମେ ସବୁବେଳେ କହି ରଖୁଛୁ, ଅନଲାଇନରେ ଆପଣ ଷ୍ଟ୍ରେଟ୍ ପିକ୍ଚର ଅପଲୋଡ଼ କରନ୍ତୁ ନାହିଁ। ଇଭେନ୍ ଫେସବୁକ୍ରେ ବି ଆପଣ ଯଦି କେବେ ଆଡ଼ଭାଇଜରୀ ଗାଇଡ଼ଲାଇନ୍ସକୁ ଯିବେ, ସେମାନେ କୁହନ୍ତି ଷ୍ଟ୍ରେଟ୍ ପିକ୍ସ ଅପଲୋଡ଼ କରନ୍ତୁ ନାହିଁ, ଆପଣ ମର୍ଫିଂ ପାଇଁ ମୋର୍ ଇଜିଅର ଥାଏ। ଆପଣ ଇନଷ୍ଟାଗ୍ରାମରେ ଯେଉଁ ପେଜ୍ ମେଣ୍ଟେନ୍ କରୁଛନ୍ତି, ତା ସିକ୍ୟୁରିଟି ସିଷ୍ଟମ୍ କେତେ ୱେରେ ମେଣ୍ଟେନ୍ କରନ୍ତୁ। ଆଉ before sharing anything, you should understand that କି ମୋତେ କେଉଁଟା ସେୟାର କରିବାର ଅଛି, କେଉଁଟା ସେୟାର କରିବାର ନାହିଁ। ଏଇ ଯେଉଁ ଡିପ୍ ଫେକ୍ ଆପ୍କୁ କନସେପ୍ଟ ଯଦି ଏକ୍ଜାକ୍ଟଲି ସେଇଠିକି ଆସିବା, ଦେଖନ୍ତୁ, ଏଇଟା ଗୋଟେ ବନାଯାଇଥିଲା ଲର୍ଣ୍ଣିଂ ପର୍ସପେକ୍ଟିଭରେ, ଗୋଟେ ପଜିଟିଭ ପର୍ସପେକ୍ଟିଭରେ। ଦେଖନ୍ତୁ, ଯେତେବେଳେ ଟେକ୍ନୋଲୋଜି ଆସେ, ତା ସହିତ କିଛି ପଜିଟିଭିଟି ଆସିବ, କିଛି ନେଗେଟିଭିଟି ଆସିବ। ଆମକୁ ତା ସହିତ ଆକ୍ସେପ୍ଟ କରିବାକୁ ପଡ଼ିବ। ହଁ, ଆ ପାଇଁ ଆମର ଡେଫିନେଟଲି ଲିଗାଲ ପର୍ସପେକ୍ଟିଭ ଅଛି। ଆମର ଯେଉଁ 2014ରେ IT act ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆପଣମାନେ ଦେଖିଥିବେ, ଆମର IT act ଯେତେ IT develop ହେଇଛି ଲାଷ୍ଟ ବିଗତ 10 ବର୍ଷ ଭିତରେ, ସେଇ ମାତ୍ରାରେ ଆମର ଲ ମଧ୍ୟ ସେ ଅନୁସାରେ ଡେଭଲପ୍ ହେଇପାରେ। ଡେଫିନେଟଲି ଆମେ ଏକ୍ସପେକ୍ଟ କରିବା ସେଇଟା 2014ରେ ଆସୁ, ଆଉ ତା ଉପରେ ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ା ରହିଯାଇଛି ଆଇଟିର, ସେ ପଏଣ୍ଟସକୁ ସେ ପଏଣ୍ଟ ଆଉଟ୍ କରାଯାଉ। ଇଭେନ୍ ଡାଟା ପ୍ରାଇଭେସି, ଆପଣ ଦେଖିଥିବେ, ଅଗଷ୍ଟ ମାସରେ ଡାଟା ପ୍ରାଇଭେସି ଆକ୍ଟ ଆସିଲା, ଯେଉଁ ଫୋରେନ୍ସିକ୍ ଡାଟା ପ୍ରାଇଭେସି ଆକ୍ଟ ଆସିଲା। ତ ଆମେ ଏକ୍ସପେକ୍ଟ କରିବା ସେ ଯେଉଁ ଏତେ ଷ୍ଟ୍ରଙ୍ଗ ଲ ଆସୁ, ଯେଉଁଟାକି ଏନି କମ୍ପାନୀ ଯିଏ ବି ବିଜନେସ୍ କରୁଛି ଇଣ୍ଡିଆରେ, ସିଏ ଆମର କମ୍ପାନୀ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ମାନୁ, ଆଉ ଏ ଯେଉଁ ନେଗେଟିଭିଟି ଅଛି, ଆ ଉପରେ ଗୋଟେ ତର୍ଜମା ହେଇ ଲଜିକାଲ ସଲ୍ୟୁସନ୍ସ ଆସୁ, ଯେଉଁଟାକି ଲରେ କନଭର୍ଟ ହଉ ଆଉ କମନ୍ ମ୍ୟାନ୍ ସେଥିରେ ପ୍ରଫିଟ୍ ପାଆନ୍ତୁ।
ଓକେ, ଅନ୍ତତଃ ଆମେ ସେଇଆ ଆଶା କରିବା। ମୁଁ ଫେରୁଛି ଲିଙ୍ଗରାଜ ବାବୁ। ଚନ୍ଦନ ବାବୁ, ବର୍ତ୍ତମାନ ସମୟରେ ଆମେ ଦେଖିଲେ ବିଗତ ଦିନରେ ରଶ୍ମିକାଙ୍କ କଥା କୁହନ୍ତୁ, କାଜଲଙ୍କ କଥା କୁହନ୍ତୁ, କ୍ୟାଟ୍ରିନା କୈଫଙ୍କ କଥା କୁହନ୍ତୁ, ସମସ୍ତଙ୍କର ଭିଡ଼ିଓ ସାମ୍ନାକୁ ଯେତେବେଳେ ଆସିଲା, ସମସ୍ତେ ଗୋଟେ ଏକତ୍ରିତ ହୋଇ ଏହାକୁ ନେଇ ଗୋଟେ ଆହ୍ୱାନ ସୃଷ୍ଟି କଲେ। ଏବଂ ଆମେ ଦେଖିଲେ ରଶ୍ମିକାଙ୍କ କ୍ଷେତ୍ରରେ ବିଗ୍ ବି ଅମିତାଭ ବଚ୍ଚନ ବି କହିଲେ ଯେ ଲର ସାହାଯ୍ୟ ନିଆଯିବାର ଆବଶ୍ୟକତା ରହୁଛି। ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ତାଙ୍କର ସପୋର୍ଟର ଅଛନ୍ତି, ଯେ ସେମାନେ ହୁଏତ ତାଙ୍କୁ ସହଯୋଗ କରିବେ ଯେ ଏଇଟା ଭୁଲ ବା ଠିକ୍, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। କିନ୍ତୁ ଗୋଟେ ସାଧାରଣ ଝିଅ, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ, ସ୍କୁଲରେ ପଢୁଥିବା ଗୋଟିଏ ଛୋଟିଆ ଝିଅ, କଲେଜକୁ ଯାଉଥିବା ଗୋଟିଏ ଯୁବତୀ ବା ଅଫିସରେ କାମ କରୁଥିବା ଗୋଟେ ଯୁବତୀ, ଯେତେବେଳେ ତାଙ୍କ ସହିତ ଏମିତି ଘଟଣା ଘଟିବ, ଆପଣ ଚିନ୍ତା କରନ୍ତୁ କାହାକୁ ସେ ବିଷୟରେ କ୍ଲାରିଟି ଆଣିବା ପାଇଁ ବୋଧହୁଏ ତା ପାଖରେ ସମୟ ସେତିକି ରହିବ ନାହିଁ, ଯେଉଁଭଳି ଭାବରେ ଏଇ ଜିନିଷଟା ସେୟାର ହେଇଯିବ। ସେ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହୁଛି?
ନା, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ ଟିକେ ଜେନେରାଲ ଅଡ଼ିଏନ୍ସ ପାଇଁ ଟିକେ ସିମ୍ପ୍ଲିଫାଏ କରିବାକୁ ଚାହୁଁଛି, କାହିଁକିନା ଆମେ ବହୁତ ଥର AI, machine learning ଏଇସବୁ ବିଷୟରେ ବହୁତ କଥା ହଉ, କିନ୍ତୁ ଯେଉଁମାନେ କମନ୍ ଅଡ଼ିଏନ୍ସ ସେମାନେ ଏଇ ଜିନିଷଟା କ'ଣ ବୁଝନ୍ତିନି। ଅଳ୍ପ ସମୟ ଆଗରୁ ଲିଙ୍ଗରାଜ ବାବୁ କହୁଥିଲେ ନ୍ୟୁରାଲ ନେଟୱାର୍କ ବିଷୟରେ। ଏବେ ଦେଖନ୍ତୁ, ଆମେ ଗୋଟେ ନ୍ୟୁରାଲ ନେଟୱାର୍କଟା କ'ଣ ସେଇଟା ମଧ୍ୟ ଜାଣିବା ଦରକାର ନିହାତି ଭାବରେ। ଆପଣ ଦେଖନ୍ତୁ, ଆମର ବ୍ରେନ୍ରେ ଯେମିତି ନ୍ୟୁରନ୍ସ ଥାଏ, ଗୋଟେ ସାନ ଛୁଆ ତ ଜନ୍ମ ହେଉଛି, ଧୀରେ ଧୀରେ ବଢ଼ୁଛି, ୱିଥ୍ ଏକ୍ସପିରିଏନ୍ସ, ୱିଥ୍ ଏକ୍ସପୋଜର ତାର ସେତିକି ଡିସିସନ୍ ମେକିଂ କ୍ୟାପାବିଲିଟିସ୍ ବଢ଼ୁଛି, ସେ ପ୍ୟାଟର୍ନସ୍ ରିଡ୍ କରିପାରୁଛି। ଠିକ୍ ସେଇ ଜିନିଷଟାକୁ ଆପଣ ରେପ୍ଲିକେଟ୍ କରନ୍ତୁ ଗୋଟେ ମସିନ୍ ଭିତରେ।
ମସିନ୍ ଲର୍ଣ୍ଣିଂ, ୟେସ୍।
ସେଇଟା ହେଉଛି ମସିନ୍ ଲର୍ଣ୍ଣିଂ। ସେ ବି ୱିଥ୍ ଟାଇମ୍ ଆପଣ ଯେତେ ଅଧିକା ଡେଟା ଦେଉଛନ୍ତି, ଯେତେ ତାକୁ ଏକ୍ସପିରିଏନ୍ସ ଦେଉଛନ୍ତି, ଯେତିକି ଡେଟା ଫିଡ୍ ହେଉଛି, ସେ ସେଇଥିରୁ ସେ ନିଜେ ଡିସିସନ୍ ମେକିଂ ତାର ଇମ୍ପ୍ରୁଭ୍ କରୁଛି, ସେମିତି ପ୍ୟାଟର୍ନସ୍ ରିଡ୍ କରିପାରୁଛି। ସେଥିପାଇଁ ସେ ଡେଟାଟା ଯୋଗାଉଛି କିଏ? ଡେଟା ଯୋଗାଉଛୁ ଆମେ।
ଆମେ, ୟେସ୍।
ଆମେ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ, ତାର ସର୍ଭର ସବୁ ଅଛି ବିଦେଶରେ, ଯେଉଁଟା ପାଇଁ ଆମ ଦେଶରେ ଲଜ୍ ନାହିଁ, ରେଗୁଲେସନ୍ସ ନାହିଁ। ତ ଅନଫର୍ଚୁନେଟଲି ଆମେ ଏବେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି, ଆମେ ସେଇ ଅନୁସାରେ ନିଜର ରେଗୁଲେସନ୍ସକୁ ସେଇଭଳିଆ ଆଗେଇ ପାରିନାହୁଁ। ଆଉ ସେଥିପାଇଁ ଆଉ କମନ୍ ଲୋକ ଯେଉଁମାନେ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆକୁ, ଡେଲି ରିଲ୍ସ ବନାଉଛନ୍ତି, ଫଟୋଜ୍ ଅପଲୋଡ଼ କରୁଛନ୍ତି, ସେଇମାନେ ମଧ୍ୟ ଜାଣିନାହାନ୍ତି ଯେ ସେଇ ଯେଉଁ ଫଟୋଟା ଆଜି ସେ ଅପଲୋଡ଼ କରୁଛନ୍ତି, ସେଇଟା କାଲି କେଉଁ ସେପ୍ ଆଉ ଫର୍ମରେ ସେଇଟା ସେୟାର ହେଉଥିବ ଆଉ ଗୋଟେ ଜାଗାରେ। ଆଉ ଡାର୍କ ୱେବ୍ ଭିତରକୁ ତ ମୁଁ ଯାଉ ବି ନାହିଁ, କାହିଁକି ନା ସେଇଟା ତ ଛାଡ଼ନ୍ତୁ, ମାନେ ଜିନିଷକୁ କେତେ ଆହୁରି ତାକୁ ଖରାପ ଭାବରେ ଗ୍ଲୋରିଫାଏ କରିବ, ସେଇଟାକୁ ବୁଝେଇ ବି ହେବନି। ବଟ୍ ଏତିକି ଆମେ ନିହାତି ଜାଣିବା ଦରକାର ଯେ ଆମେ ଯେଉଁ ବି ଜିନିଷ ସେୟାର କରୁଛେ ସୋସିଆଲ ମିଡ଼ିଆରେ, ନିଜ ଫ୍ୟାମିଲି ବିଷୟରେ, ନିଜ ପ୍ରାଇଭେଟ୍ ଲାଇଫ୍ ବିଷୟରେ, ତାକୁ ଟିକେ ଆଗ ଆମେ ଜଗି ରଖିବା ନିହାତି ଦରକାର। ଆଉ ଆପଣଙ୍କର ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ପାଇଁ ଏହା କହିବାକୁ ଚାହିଁବି ଯେ ଯେଉଁ ଝିଅମାନେ ହୁଅନ୍ତୁ କିମ୍ବା ଏଇଟା ଖାଲି ଝିଅଙ୍କ ସହ ସୀମିତ ନୁହଁ। ଆପଣ ଚିନ୍ତା କରନ୍ତୁ ଯେ ଆଜି ଏବଂ 2024ରେ ଯେଉଁ ଜେନେରାଲ ଇଲେକ୍ସନ୍ସ ହେବାକୁ ଯାଉଛି, ସେଇଟା କିମ୍ବା ଆମ ଦେଶରେ ଯେଉଁ ଏତେ ରାଡିକାଲିଜମ, ଟେରୋରିଜମ ବଢ଼ୁଛି, ସେଇଟାକୁ ମଧ୍ୟ ଏଇଟା କେତେ ଇନଷ୍ଟିଗେଟ୍ କରିପାରେ, ରାତାରାତି ରାୟଟ୍ସ ହେଇଯାଇପାରେ। ତ ସେଥିପାଇଁ ଗୋଟେ ବହୁତ ୟାର ଇମ୍ପ୍ଲିକେସନ୍ସ ଅଛି, ଯେଉଁଟାକି ଆମକୁ ବୁଝିବାକୁ ପଡ଼ିବ, ତାକୁ ନେଇକି ରେଗୁଲେସନ୍ସ ଆଣିବାକୁ ପଡ଼ିବ। ଆଉ ଆମକୁ ନିଜେ ଆଗ ସେଲ୍ଫ ଆୱେୟାର ହେଇକି, ଯେତେ ଯାଏଁ ସେ ରେଗୁଲେସନ୍ ନାହିଁ, ଆଟଲିଷ୍ଟ ଆମେ ନିଜେ ସେଲ୍ଫ ଆୱେୟାର ହେବା ଯେ ମନ ଇଚ୍ଛା ଯାହା ବି ଆମ ପାଖକୁ ଆସୁଛି ସେଇଟା ସେୟାର କରିବା ନାହିଁ। ଯଦି ଆମେ କେଉଁଠି ଦେଖୁଛେ ଯେ ଏଇଭଳିଆ କିଛି ଜିନିଷ ଆସୁଛି ଯେଉଁଟାକି ଠିକ୍ ନୁହଁ, ଆମକୁ ଲାଗୁଛି ଯେ ଏଟାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟା ରିପୋର୍ଟ କରିବା। ସୋସିଆଲ ମିଡ଼ିଆରେ ଏବେ ବି ସେଭଳିଆ ଅପସନ୍ସ ଅଛି ଯେଉଁଥିରେ ରିପୋର୍ଟ କରିହେବ ସେଇ ସବୁ କଣ୍ଟେଣ୍ଟକୁ। ସେଥିପାଇଁ ଆପଣ ନିଜେ ଆଗ ଆୱେୟାର ହୁଅନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ରେଗୁଲେସନ୍ସକୁ ପ୍ଲିଜ୍ ଆଡ୍ରେସ୍ କରନ୍ତୁ ଇମିଡ଼ିଏଟଲି।
ଓକେ, ନିହାତି ଭାବରେ ଯେତେବେଳେ ଏଭଳି କିଛି ଘଟଣା ଆସୁଛି, ସଚେତନତା ନିହାତି ଆବଶ୍ୟକତା ରହୁଛି। ଯଦି ସଚେତନ ନ ହେଉନାହାନ୍ତି, ତାହେଲେ କେତେବେଳେ ବି କିଛି ବି ଘଟିପାରେ। ମୋନାଲିସା ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ମୋର ଚନ୍ଦନ ବାବୁଙ୍କୁ ରହିଥିଲା, ସେ ସମାନ ପ୍ରଶ୍ନ ସହିତ ଆଉ ଗୋଟେ ଦିଗକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା ଯେ ଯେଉଁ କଥାକୁ ନେଇ ଖାସ କରି ସେ କହିଲେ ଯେ କେବଳ ଯେ ମହିଳାଙ୍କ କ୍ଷେତ୍ରରେ ନୁହେଁ, ପୁରୁଷଙ୍କ କ୍ଷେତ୍ରରେ ଘଟେ। କିନ୍ତୁ 2021ରେ ଗୋଟେ ଡାଟା ସାମ୍ନାକୁ ଆସୁଛି, ଆମେରିକାର ସେ ଡାଟା ସାମ୍ନାକୁ ଆସୁଛି, ରିପୋର୍ଟରେ ଆସିଛି ଯେ ଏଭଳି ଡିପ୍ ଫେକ୍ ଭିଡ଼ିଓ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବି କରେଇ ଦେବାର ପରିସ୍ଥିତି ଆଣିବାକୁ ଯାଉଛି ବା ଆଣିଦେଇପାରେ। କାରଣ ବିଗତ ଦିନରେ ଆମେ ଦେଖିଲେ ଯେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଗୋଟେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, 96% ଅଶ୍ଳୀଳ କଣ୍ଟେଣ୍ଟକୁ ନେଇ ଏ ଭିଡ଼ିଓ ତିଆରି କରାଯାଇ। ଇଏ କେତେ ଚିନ୍ତାଜନକ, ଜଣେ ସମାଜସେବୀ ହିସାବରେ ଜାଣିବା ପାଇଁ ଚାହିଁବି ଏବଂ ଆଇନଗତ ଦୃଷ୍ଟିରୁ କ'ଣ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଖନ୍ତୁ, ଗୋଟେ ଜିନିଷ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି କୁହାଯାଏ ମ୍ୟାନ୍ ମେଡ୍ ଥିଙ୍କିଂ ପାୱାର, ଗୋଟେ ମଣିଷ ତିଆରି କରିଥିବା ଯନ୍ତ୍ର। ସେ ଥିଙ୍କିଂ ପାୱାର ମାନେ ଆମ ଥିଙ୍କିଂ, ଆମେ ତାକୁ ତିଆରି କରିଛୁ। ଗୋଟେ ମେସିନ୍କୁ କୌଣସି ସେ ନିଜେ ତିଆରି ହେଇନି। ତ ତାର ଗୋଟେ ମଣିଷ ତିଆରି କଲା ମାନେ ସୋସାଇଟିକି ନିଶ୍ଚୟ କିଛି ଭଲ ପାଇଁ ତିଆରି କରିଥିଲା କି ଗୋଟେ ଟେକ୍ନୋଲୋଜି ତିଆରି କରିବା ଯାହାଦ୍ୱାରା ମଣିଷର ଚାହିଦା କମିଯିବ, କିନ୍ତୁ ଗୋଟେ ପ୍ରଡକ୍ଟ, ଗୋଟେ ଇଣ୍ଟେଲିଜେଣ୍ଟ ତିଆରି କରୁ ଯେଉଁଟାକି ଭଲ ହେଇପାରିବ, ଦେଶର ଭଲ ହେଇପାରିବ, ଟେକ୍ନୋଲୋଜି କ୍ଷେତ୍ରରେ ଗୋଟେ ନୂଆ ରିଭଲ୍ୟୁସନ୍ ଆସିବ। ଆମେ ଯେଉଁ କହନ୍ତୁ କି ଆମେ ରିଭଲ୍ୟୁସନ୍ କିଛି କରିବା ପାଇଁ, ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଗୋଟେ ଭଲ ରିଭଲ୍ୟୁସନ୍ ଆସିବ। ଯେମିତି ଆଜି ଗୋଟେ ଚିନ୍ତାର ବିଷୟ ହେଇଯାଇଛି, ଯେଉଁ ଟେକ୍ନୋଲୋଜି ଦିନେ ଆମେ ଖୁସି ହେଉଥିଲୁ, ଗୋଟେ ଭଲ ଟେକ୍ନୋଲୋଜି ଆସୁ ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେଇପାରିବ, ଆଜି ସେଟା ଗୋଟେ ବହୁତ ବଡ଼ ଯେଉଁ କହନ୍ତି ହେଡେକ୍ ହେଇଯାଇଛି for the government, for the normal ସିଟିଜେନଙ୍କ ପାଇଁ। ଗୋଟେ କଥା କହିବି, ଯେତେବେଳେ ଡିପ୍ ଫେକ୍ ଆପଣ କହୁଛନ୍ତି, ଡିପ୍ ଫେକ୍ ମାନେ ଫେକ୍ ମାନେ ଫେକ୍। ଫେକ୍ର ଡେଫିନେସନ୍ କ'ଣ? It's a fake people, it's a fake, ମାନେ ଏ ଗୋଟେ ଲୋକଟା ଯାହାକୁ ଆମେ ଫେକ୍ ବିଶ୍ୱାସ କରିବାନି। ତ ସିମ୍ପଲି ତ ଡିପ୍ ଫେକ୍ର ଯେଉଁ ଇଣ୍ଟେଲିଜେନ୍ସଟା ଆପଣ ଟେକ୍ନୋଲୋଜି, ଆପଣମାନେ ଏଠି ସବୁ ମୋର ବହୁତ ଭଲ ପ୍ୟାନେଲିଷ୍ଟ ବସିଛନ୍ତି, ତାକୁ ଇଜିଲି ଯେତେବେଳେ ଗୋଟେ ଆଭେଲେବୁଲ୍ ହେଇଯାଉଛି ଗୋଟେ ଟେକ୍ନୋଲୋଜି କି ତାକୁ ଗୋଟେ ସାଧାରଣ ମଣିଷ ସେ କେଉଁ ପାଖରେ କେଉଁ ଭଳିଆ ବ୍ୟବହାର କରିବ, ସେ ତାକୁ ନେଇକି ଇଜିଲି ମୁଁ ତାକୁ ପାଇଯାଉଛି। ଆପଣ ଦେଖିବେ ଯେଉଁ ଫେକ୍ ଭିଡ଼ିଓ କରୁଛନ୍ତି, ଡିପ୍ ଇଜିଲି ଗୋଟେ ପିଲା ନେଇପାରିବ, ତା ପାଇଁ ସେମିତି କିଛି କ୍ରାଇଟେରିଆ ନାହିଁ। ଯଦି ଗୋଟେ ପଲିସି ଡିସିସନ୍ ମେକିଂ କରାହେଉଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେତେବେଳେ ଆମେ କହୁଛୁ ଇଣ୍ଟେଲିଜେନ୍ସ ଫେଲ୍ ହୁଏ, ସେତେବେଳେ ଆପଣଙ୍କ ଦେଶରେ ଟେରରିଷ୍ଟ ଆଟାକ୍ ହୁଏ କି ଏନି ନକ୍ସଲାଇଟ୍ ଆଟାକ୍, ସେତେବେଳେ ଆମେ କହୁ ଦେଶର ସୁରକ୍ଷା ପ୍ରତି ବିପଦ ଅଛି। ଏଠି ସେମିତି ଗୋଟେ ନାଗରିକ ହିସାବରେ ମୁଁ କହିବାକୁ ଚାହୁଁଛି, ଆଜ୍ ଏ କମନ୍ ମ୍ୟାନ୍, ମୋର ଗୋଟେ ଯେଉଁ କହନ୍ତି right of living, right of safety part, right of dignity part, ଏ ତିନିଟା ପାର୍ଟକୁ ଯେତେବେଳେ ଗୋଟେ ଆଜ୍ ଏ କମନ୍ ମ୍ୟାନ୍ ମୁଁ ଆନାଲିସିସ୍, ମୋତେ ଲାଗୁନି କି ମୋର ସୋସିଆଲ ସାଇଡ଼୍ରେ, ସମାଜରେ ମୋର ବଞ୍ଚିଲା ବେଳକୁ ଆମେ ଗୋଟେ ଫ୍ରିଲି ଗୋଟେ ଯେଉଁ କହନ୍ତି, ଆପଣ ଯଦି ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନ୍ ରାଇଟ୍ ବି ପଢ଼ିବେ, ସମସ୍ତେ କୁହନ୍ତି ଆପଣ ଗୋଟେ ମୁକ୍ତ ପରିବେଶରେ right of speech with expression ସହିତ ବଞ୍ଚିବ। କିନ୍ତୁ ଆଜିର ଟେକ୍ନୋଲୋଜି ଯେଉଁ ତିଆରି କରାହେଲାଣି, ସେଟା କେତେ ବଡ଼ ଯେଉଁ କହନ୍ତି ବ୍ଲାଷ୍ଟ କରୁଛି, ମାନେ ମୁଁ କହିବି ପରମାଣୁ ବୋମାଠୁ ମଧ୍ୟ ଅଧିକ କହିଲେ ଚଳିବନି। ଗୋଟେ ମହିଳାର ଯଦି ଫ୍ରଣ୍ଟ ସାଇଡ୍ ଗୋଟେ ସମାଜ, ଆପଣ ଯଦି ରଶ୍ମିକାଙ୍କର ଟ୍ୱିଟ୍ ପଢ଼ିଥିବେ, ସେ ଲେଖିଲେ ଯଦି ଗୋଟେ ଛୋଟ ଝିଅର ଯଦି ପଡ଼ିଯିବ ଫ୍ରଣ୍ଟ ଭିଡ଼ିଓ, ତାର କ୍ୟାରିୟର, ସେ ଛୋଟ ପିଲାର ଆପଣ ଜୀବନ କଥା ଟିକେ ଭାବନ୍ତୁ। ଯେଉଁ ଟେକ୍ନୋଲୋଜି କି ଗୋଟେ ମଣିଷ ତିଆରି କରିଥିଲା, ସେ ମଣିଷ କେବେ ଏଇଟା ଭାବିକି ତିଆରି କରିନଥିଲା ଏ ଟେକ୍ନୋଲୋଜି ଏତେ ଦୂର ଏକ୍ସଟେଣ୍ଡ ଯେମିତି ସାର୍ କହିଲେ, ଗୋଟେ ଛୋଟ ପିଲାଟେ ଜନ୍ମ ହେଇଛି, ତାକୁ ଆମେ ରାମ କରିକି ତିଆରି କରିଥିବା, ଦେଖିଲା ତାର ମାଇଣ୍ଡଟା ରାବଣ ଆଡ଼କୁ ଯିବ, ନେଗେଟିଭ ଆଡ଼କୁ ବେଶୀ ଯାଉଛି। ତାର ମାନେ ହେଲା ଫର୍ଷ୍ଟ ଆମକୁ ହିଁ ଦାୟୀ ହେବାକୁ ପଡ଼ିବ। ୱେର୍ is human, ଆମେ ତିଆରି କରୁଛୁ, ଫର୍ଷ୍ଟ ଆମକୁ ସେ ଆକାଉଣ୍ଟବିଲିଟି ନେବାକୁ ପଡ଼ିବ। ତା ପାଇଁ ଯଦି ଆକାଉଣ୍ଟବିଲିଟି କଥା ଆସିବ, ମୁଁ ଭାବୁଛି ପ୍ରତ୍ୟେକ ଜିନିଷର ଯେଉଁ ଟେକ୍ନୋଲୋଜି ଯେତେ ଡେଭଲପ୍ କରୁଛି, ତ ମଣିଷଠୁ ଅଧିକ, କାରଣ ମଣିଷ ତାକୁ ତିଆରି କରିଛି, ସେ ମଣିଷକୁ ତିଆରି କରିନି। ଫର୍ଷ୍ଟ ପଏଣ୍ଟ ବୁଝିବାକୁ ପଡ଼ିବ। ତା ପାଇଁ କିଛି ଗୋଟେ ଏମିତି ଷ୍ଟେପ୍ ନେବାକୁ ପଡ଼ିବ, ଗୋଟେ ଖୋଲିଲା ବେଳକୁ ଗୋଟେ ଲୋକ ସେ ଆପ୍ଲିକେସନ୍ ନେଲା ବେଳକୁ ଯଦି ନେଗେଟିଭ୍ ବେଶୀ ହେଉଛି, ଗୋଟେ ଯଦି ଜଣଙ୍କର ବେଶୀ କିଛି ଖରାପ ଆସୁଛି, ତାହେଲେ ତା ପାଇଁ କିଛି ପ୍ରାଇଭେସି ରହିବ କି ଗୋଟେ ଗୋଟେ କ୍ରାଇଟେରିଆ ଜଣେ ଖୋଲିପାରିବ easily, I can access that technology. ତ ମୋତେ ସେଠି ମାଗିବ କି ଆପଣଙ୍କର ଏଇ କଲମ ଅଛି, ଏ କଲମରେ ଆପଣଙ୍କର ମାନେ ଷ୍ଟ୍ରଙ୍ଗ ଗାଇଡଲାଇନ୍ ଦରକାର। ଲ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଯଦି କହିଲେ, ଏଇଟା ସାମାଜିକ ସ୍ତରରୁ କହିଲି, କେତେ ପ୍ରକାର ଆକୁ ଜଣେ କରିପାରିବ। ଲରେ ଆପଣ ଜାଣିଛନ୍ତି, 2000 IT ଆକ୍ଟରେ ଯେତେବେଳେ ଆସିଲା, ସେଠି ଗୋଟିଏ ସେକ୍ସନ ଅଛି, ମୁଁ ଯେତିକି ପଢ଼ିଲି, 66E act, ଇଟା ହେଲା ରାଇଟ୍ ଅଫ୍ ପ୍ରାଇଭେସି, ସେଟା ବି ସେଠି ଏଠି ଆପ୍ଲିକେବଲ ନାହିଁ and that is a bailable offence and ସେଟା 3 ବର୍ଷ ପନିଶମେଣ୍ଟ ଆଣ୍ଡ 2 ଲକ୍ଷ ଟଙ୍କା ହେଲା ଆପଣ ଫାଇନାନ୍ସ, ଆପଣଙ୍କର ଅର୍ଥନୀତି ଦଣ୍ଡ ଦେବେ। ତାର ସେମିତି କିଛି ବିଶେଷ ଇଫେକ୍ଟ ନାହିଁ because it's a bailable offence. And ଆକୁ ଯଦି ଆପଣ ରାଇଟ୍ ଅଫ୍ ପ୍ରାଇଭେସିରେ ନେଇକି ଆକୁ 66Eରେ ବୁକ୍ କରିବେ, ମୁଁ ଭାବୁନି ସେମିତି କିଛି ଟେକ୍ନୋଲୋଜି ଯେଉଁମାନେ ଫେକ୍ ଭିଡ଼ିଓ କରୁଛନ୍ତି ତାଙ୍କ ଭିତରେ ଭୟ ଆସିବ କିମ୍ବା ସେମାନେ ଆକୁ କରିବେନି। ସେ ଜିନିଷକୁ ଆପଣ ଯେଉଁ କହୁଛନ୍ତି କି ଗୋଟେ ଜିନିଷକୁ ଲୋକଙ୍କୁ ଭୟ ପଳେଇ ଆସିବ ଆଉ ସେ ଏଇଟାକୁ ସେ କାହିଁକିନା ସାର୍ ବି କହୁଥିଲେ IT ଆକ୍ଟକୁ ରିଫର୍ମ କରିବା ଦରକାର ଅଛି, ଯେଉଁଟାକି 2014ରେ ଡିବେଟ୍ ହେଲା, ବଟ୍ ତାକୁ ଆଉଥରେ ପୁଣି ସାଇଲେନ୍ସ ଯେଉଁ ରେଡ୍ କାର୍ପେଟ୍ ତଳେ ପକେଇଦେଲେ। ସେମିତି ଲୋକଙ୍କର ଇଣ୍ଟରେଷ୍ଟ ନାହିଁ। ମୁଁ ପ୍ରଥମ କଥା କହିଲି, ଯେତେବେଳେ ଆମେ କନଷ୍ଟିଟ୍ୟୁସନ ଆମେ ବସିକି ପାର୍ଲାମେଣ୍ଟରେ ଡିବେଟ୍ କରୁଛୁ, କୋଉ ଟପିକ୍ ବର୍ତ୍ତମାନ ସେଇଟା ଆମ ଲୋକଙ୍କର ଜୀବନ ପ୍ରତି ବିପଦ ଆସୁଛି। ଯଦି ଗୋଟେ ଲୋକ କାଲି ଫେକ୍ ଭିଡ଼ିଓରେ ଯେମିତି ବଡ଼ ବଡ଼ ଲୋକମାନେ ସିନା ତାକୁ ଫେସ୍ କରିବେ, ନର୍ମାଲ ପିପୁଲ କାଲି ଯଦି ସପୋଜ ଗୋଟେ ଏନି କଲେଜ ଗୋଇଂ ଗର୍ଲର ଗୋଟେ ଭାଇରାଲ କରିଦେବେ, ତାର ଲାଇଫଟା ସେଠି ବର୍ବାଦ ହେଇଯିବ। ଏଇଟା ପ୍ରତ୍ୟେକ ସରକାର ଯେଉଁ IT department ବସୁଛନ୍ତି ତାଙ୍କର ଚିନ୍ତା କରିବା ବିଷୟ। ଯଦି ଗୋଟେ IT sector ଆମେ ଗୁଡ୍ ପାଇଁ ତିଆରି କରୁଛୁ, ଯଦି ବ୍ୟାଡ୍ ଇମ୍ପାକ୍ଟ ପକାଉଛି ସୋସାଇଟି, that means ତା ପାଇଁ ଆମକୁ କିଛି ଷ୍ଟ୍ରଙ୍ଗ ପଲିସି ଆଉ ଷ୍ଟ୍ରିକ୍ଟ ଗାଇଡଲାଇନ୍ ଆଣିବାକୁ ପଡ଼ିବ। Any common man can not access that easily access କରିପାରିବ ନାହିଁ। ତା ପାଇଁ ଆମକୁ ବେଶୀ କାମ କରିବାକୁ ପଡ଼ିବ।
ଯେତେବେଳେ ପ୍ରଧାନମନ୍ତ୍ରୀ ଏ ବିଷୟରେ ନେଇ ବର୍ତ୍ତମାନ ସମୟରେ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଯେ ପ୍ରମୁଖ ଗଣମାଧ୍ୟମ ମାନେ ଏ ବିଷୟରେ ଆୱାରନେସ୍ କରିବାର ଆବଶ୍ୟକତା ରହିଛି, କିନ୍ତୁ ଯେଉଁଭଳି ଭାବରେ ପ୍ୟାନେଲିଷ୍ଟ କହୁଛନ୍ତି ଯେ ଏ ଦିଗରେ ଗୋଟେ କ୍ରାଇଟେରିଆ ରହିବାର ଆବଶ୍ୟକତା ରହୁଛି, ଗୋଟେ ପ୍ରତିବନ୍ଧକ ରହିବା ଦରକାର ହେଉଛି, ଯାହାଦ୍ୱାରା ଆଗାମୀ ସମୟରେ ଯଦି ଆମେ କୌଣସି ସାଇଟ୍କୁ ଆକ୍ସେସ୍ କରୁଛେ ବା ଆକ୍ସେସ୍ କରୁଛେ, ତାହେଲେ ହୁଏତ ଗୋଟେ ଗାଇଡଲାଇନ୍ ରହିବାର ଆବଶ୍ୟକତା ରହୁଛି। କିନ୍ତୁ ଯଦି ଘଟି ଯାଉଛି, ତାହେଲେ କ'ଣ କରିବାର ଆବଶ୍ୟକତା ରହୁଛି, ସେ ଦିଗକୁ ନେଇ ମଧ୍ୟ ବିତର୍କ କରିବା। ବିନାୟକ ବାବୁ, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ମୋନାଲିସା ମ୍ୟାମ୍ ଏବଂ ଲିଙ୍ଗରାଜ ବାବୁ, ଚନ୍ଦନ ବାବୁ ବି ସମାନ କଥା ଉଠେଇଲେ ଯେ କ୍ରାଇଟେରିଆର ଆବଶ୍ୟକତା ରହୁଛି, କିନ୍ତୁ ତା ସହିତ ନିଜ ଭିତରେ ଗୋଟେ ସଚେତନତା ରହିବାର ଆବଶ୍ୟକତା ରହୁଛି, ଯାହାର ଗୁରୁତ୍ୱ ଚନ୍ଦନ ବାବୁ ରଖୁଥିଲେ। ଯଦି ଆମେ ଫେସବୁକ୍ ବା ସୋସିଆଲ ପ୍ଲାଟଫର୍ମକୁ ଯାଉଛେ, କ'ଣ ଛାଡ଼ିବା ଉଚିତ, କ'ଣ ନ ଛାଡ଼ିବା ଉଚିତ, ଅନ୍ତତଃ ସେ ଦିଗରେ ଆମ ପାଖରେ ସେତିକି ଅବଚେତନା ରହିବାର ଆବଶ୍ୟକତା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଅନେକ ଲୋକ ଲାଇକ୍, ସେୟାର ଏବଂ ମନିଟାଇଜେସନ ବା ପଇସା ପାଇବା ପାଇଁ ମଧ୍ୟ ଏ ସ୍ତରକୁ ଯାଉଛନ୍ତି। ଇଏ ଆଗାମୀ ସମୟ ପାଇଁ କେତେ ବଡ଼ ସତର୍କର ଘଣ୍ଟି ଏବଂ କ'ଣ କରିବାର ଆବଶ୍ୟକତା ରହୁଛି, ଖାସ କରି ସେଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ?
ଆଗାମୀ ଦିନରେ ନୁହେଁ, ଆଜିକା ଦିନରେ ସତର୍କ ଘଣ୍ଟି ବାଜି ସାରିଲାଣି। ଆପଣ ଦେଖୁଛନ୍ତି ବହୁତ ସମୟରେ ଲାଇକ୍ ସେୟାର ଚକ୍କରରେ ବହୁତ କିଛି ନ୍ୟୁଜ୍, କିଏ ମରିଗଲେ, ସିଏ ମରିନଥିବେ, ପକେଇଦେଲେ ନ୍ୟୁଜ୍ ଯେ ମରିଗଲେଣି। କାରଣ କ'ଣ ନା ମୁଁ ଆଗୁତୁରା ପକେଇଦେବି, ମୋର ଲାଇକ୍ ସେୟାର ବଢ଼ିଯିବ। ତାପରେ ନେକ୍ସଟ ଆସିଗଲା ବର୍ତ୍ତମାନ ମନିଟାଇଜେସନ୍। ମନିଟାଇଜେସନ୍ ପାଇବା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଏମିତି ଭିଡ଼ିଓ ପକାଉଛନ୍ତି, ଯେଉଁଟା ଆମେ ଆଲୋଚନାରେ କହୁଥିଲେ ଯେ ମହିଳାମାନଙ୍କର କୌଣସି ପ୍ରକାର ଅଶ୍ଳୀଳ ଭିଡ଼ିଓ ତିଆରି ନ ହଉ। କିଛି କିଛି ଲୋକ ଜାଣତରେ ବା ଅଜାଣତରେ ସେୟାର, ଲାଇକ୍, ସେୟାର ଗୋଟେଇବା ପାଇଁ ବା ମନିଟାଇଜେସନ୍ ପାଇଁ ନିଜର ଏମିତି ଭିଡ଼ିଓ ବି ପକାଉଛନ୍ତି, ଯେଉଁଟାକି ଡାଇରେକ୍ଟଲି ପର୍ନ ସାଇଟ୍ରେ ଅପଲୋଡ଼ ହେଇଯିବ। ତ ଏଠି ଗୋଟେ ବଡ଼ ଜିନିଷ ଆସୁଛି ଯେ ଆମେ କ'ଣ ସତର୍କତା ନେବା। ଫେସବୁକ୍ ହଉ ବା ଯେକୌଣସି ଆମର ସୋସିଆଲ ମିଡ଼ିଆ ୱେବସାଇଟ୍ ଅଛି, ସେଠି ପକେଇଲା ବେଳକୁ ଯେ ସବୁବେଳେ ପବ୍ଲିକ୍ କରିକି ପକେଇବାର କିଛି ଆବଶ୍ୟକତା ନଥାଏ ସମସ୍ତଙ୍କ ପାଇଁ। ତାକୁ ଆମେ କରିପାରିବା ଯେ ଫ୍ରେଣ୍ଡମାନଙ୍କ ପାଇଁ, ଯେଉଁମାନଙ୍କୁ ଅଲରେଡ଼ି ଆମେ ଫ୍ରେଣ୍ଡ ଲିଷ୍ଟରେ ରଖିଛନ୍ତି, ସେମାନଙ୍କ ପାଇଁ ହିଁ ରେଷ୍ଟ୍ରିକ୍ଟେଡ୍ ମୋଡ଼ରେ ଆମେ ପୋଷ୍ଟ କରିପାରିବା। ଆଉ ଗୋଟେ ଜିନିଷ ହେଲା ଯେ ସୋସିଆଲ ମିଡ଼ିଆରେ ଆମେ ଯେଉଁମାନଙ୍କୁ ଆଡ଼୍ କରୁଛନ୍ତି ଏଜ୍ ଏ ଫ୍ରେଣ୍ଡ, ସେମାନଙ୍କର ପରିଚୟ ଜାଣିବାର ଅଛି ଯେ ମୋତେ ଗୋଟେ ଆସିଲା, ଗୋଟେ ରିକ୍ୱେଷ୍ଟ ଆସିଲା ଯେ ଲିଙ୍ଗରାଜ ଭାଇ ପଠେଇଛନ୍ତି, ଯେ ମୋତେ ଟିକେ ଭେରିଫାଏ କରିବାର ଅଛି ଯେ ଏଟା ଲିଙ୍ଗରାଜ ଭାଇଙ୍କର ଆକ୍ଚୁଆଲ ଆଇଡି କି ଆଉ କିଏ ପଠେଇଛନ୍ତି। ବହୁତ ସମୟରେ କ'ଣ ହେଉଛି କି ଆମେ ଭେରିଫାଏ ନ କରିକି ଗୋଟେ ଆଇଡି କି ଆଡ଼୍ କରୁଛନ୍ତି। ମୋତେ ଲାଗୁଛି ଯେ ଏଟା ଲିଙ୍ଗରାଜ ଭାଇଙ୍କର ଆଇଡିଟାକୁ ମୁଁ ଆଡ଼୍ କରିଛି, କିନ୍ତୁ ସେଟା ଗୋଟେ କାହାର ଫେକ୍ ଆଇଡି ହେଇଥିବ। ତାର ମତଲବ ଥିବ ଯେ ମୋ ପୋଷ୍ଟରୁ କେମିତି, ମୋର ଯଦି ପ୍ରାଇଭେଟ୍ ଅଛି, ସେ କେମିତି ମୋ ଫଟୋ ନେବ କି ଭିଡ଼ିଓ ନେବ। ତ ଏଠି ଆମେ କାହାକୁ ଆଡ଼୍ କରୁଛନ୍ତି ଫ୍ରେଣ୍ଡ ଲିଷ୍ଟରେ, ତାକୁ ଦେଖିବାର ଅଛି। ଆମେ ଯେଉଁ କଣ୍ଟେଣ୍ଟ କରୁଛନ୍ତି, ସେ କଣ୍ଟେଣ୍ଟଟା କେତେ ଦୂର ସମୀଚୀନ, କ'ଣ ଆବଶ୍ୟକତା ଅଛି ତାକୁ ଦେଖି ଚାହିଁକି ପକେଇବାର ଅଛି ଯେ ଇଏ ପକଉଛି, ସିଏ ପକଉଛି, ତା ବୋଲି ମୁଁ ଯାହା ପାରିବି ସୋସିଆଲ ମିଡ଼ିଆରେ ପକେଇବି, ସେ ପ୍ରକାର କରିବାର ନାହିଁ। 3 ନମ୍ବର ଜିନିଷ ହେଲା ଯେ ଇଭିନ୍ if guideline ରହିଛି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର, ସିଏ ଆପଣ ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଏକ୍ସ କୁହନ୍ତୁ, ସମସ୍ତଙ୍କର ନିଜସ୍ୱ ଗାଇଡ଼ଲାଇନ୍ ଅଛି ଯେ ଆମ ହାତରେ ଟେକ୍ନୋଲୋଜି ଅଛି ତା ବୋଲି ଆମେ ଯାହା ପାରିବା ବ୍ୟବହାର ନ କରିକି ଗୋଟେ ମିନିମମ୍ ଆମ ଯଦି ସେତିକି ଆମେ ପାଠ ଜାଣିଛନ୍ତି ଯେ ଦେଖିଦେବା ତାର କ'ଣ ଗାଇଡ଼ଲାଇନ୍ ଅଛି, ବା ଯିଏ ଜାଣିଛନ୍ତି ତାଙ୍କୁ ଟିକେ ବୁଝିବା ଯେ ଆମେ ତାକୁ କେମିତି ବ୍ୟବହାର କରିବା, ଫଳରେ ଏଇଟା କିଛି ଆମ କ୍ଷତି ଘଟିବ ନାହିଁ।
ନାହିଁ।
ନହେଲେ ଯେମିତି ଫାଷ୍ଟରେ ମୁଁ କହୁଥିଲି ଯେ ଗୋଟେ କମନ୍ ମ୍ୟାନ୍ର ବି ସେତିକି ଡାଟା ସେଟ୍ ଆଭେଲେବଲ୍ ହେଇଯିବ ଯାହାକୁ ଫେକ୍ ଭିଡ଼ିଓ ବନାଯାଇ ପାରିବ ସହଜରେ।
ଓକେ, ଲିଙ୍ଗରାଜ ବାବୁ, ବର୍ତ୍ତମାନ ସମୟରେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କେବଳ କଲେଜ ଗୋଇଂ ଝିଅମାନେ ନୁହନ୍ତି, ବର୍ତ୍ତମାନ ସମୟରେ ସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ରିଲ୍ସ ଏବଂ ସର୍ଟସକୁ ନେଇ ଆଜିକା ଡେଟ୍ରେ ଯେମିତି ଗୋଟେ ଯୁଦ୍ଧ, କିଏ କେତେ ରିଲ୍ସ କରିପାରୁଛି, କିଏ କେତେ ସର୍ଟସ କରିପାରୁଛି ଏବଂ କାହାର କେତେ ଲାଇକ୍, କାହାର କେତେ ସେୟାର, ତା ପଛରେ ଧାଉଁଛନ୍ତି ଏବଂ ପରିବାର ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ କୋଉଥିରେ ବି ଗାଇଡ୍ କରୁନାହାନ୍ତି ନାଇଁ ଏବଂ ଖୁସି ହେଉଛନ୍ତି, ମୋ ପୁଅର ଏତିକି ଲାଇକ୍, ମୋ ପୁଅର ଏତିକି ସେୟାର ଏବଂ ଏଥିରେ ପଇସା ଆସିଯାଉଛି। ପ୍ରକୃତରେ ସେ ଦିଗରେ ମଧ୍ୟ ଆପଣଙ୍କୁ ଲାଗୁନି କି ଗୋଟେ ଗାଇଡଲାଇନ୍ ରହିବାର ଆବଶ୍ୟକତା ରହୁଛି ଏବଂ ସେମାନେ ଆଲର୍ଟ ମୋଡରେ ବି ରହିବାର ଆବଶ୍ୟକତା?
ଦେଖନ୍ତୁ, ଆର ଟିକେ ପ୍ରିଭିୟସ୍ ଯିବା, ଆପଣ ପର ଡେ କେତେ ସମୟ ନିଜର ସ୍ମାର୍ଟଫୋନ୍ରେ ନିଭାନ୍ତି ଆଉ ଗୋଟେ ୟଙ୍ଗଷ୍ଟର କେତେ ସମୟ ସ୍ମାର୍ଟଫୋନ୍ ନେବେ? ଷ୍ଟାଟିଷ୍ଟିକ୍ସ ରିସର୍ଚ୍ଚ NCRB report ଆପଣ ଯଦି ଦେଖିବେ, ଗୋଟେ ୟଙ୍ଗଷ୍ଟର ବା 30ରୁ 40 ବର୍ଷ ବା 15ରୁ 25 ବର୍ଷ ପିଲା ପାଖାପାଖି 3.5 ଘଣ୍ଟା ନିଜ ସ୍ମାର୍ଟଫୋନ୍ରେ ନେବେ। ଏକ ତ ହେଲ୍ଥ ଡିଟୋରିଏଟ୍ ହେବ, ଦୁଇରେ ଯେଉଁ କଣ୍ଟେଣ୍ଟ ଗୁଡ଼ା ସେ ଗ୍ରାବ୍ କରିବେ ସେଇଟା 90% ନେଗେଟିଭ୍ କଣ୍ଟେଣ୍ଟ। ଯଦି ମୁଁ ଟିକେ ପ୍ରିଭିୟସଲି ଯିବି, କୋଭିଡ଼ ଲକ୍ ହେଇଥିଲା, ଯେବେ ଲକଡାଉନ୍ ହେଇଥିଲା, ସବୁଠୁ ମ୍ୟାକ୍ସିମମ୍ ପର୍ନ ଦେଖା ହେଇଥିବା ସିଟି ଭୁବନେଶ୍ୱର ଥିଲା। It's a very rare case, maximum porn ଦେଖାଯାଇଥିବା ସିଟି ଭୁବନେଶ୍ୱର ଥିଲା। ତ ଏଇଭଳିଆ ତାପରେ ପର୍ଣ୍ଣୋଗ୍ରାଫିରେ, ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ଓଡ଼ିଶା ଫାର୍ଷ୍ଟ ରହିଲା 19ରେ, ତାପରେ 20। ସବୁ ଆପଣ ଷ୍ଟାଟିଷ୍ଟିକ୍ସ ଦେଖିଲେ ଜାଣିପାରିବେ ଯେ କେଉଁ ନେଗେଟିଭ୍ ସ୍ତରକୁ ଆମେ ଯାଉଛେ। ଆସିବା ଆମେ ରିଲ୍ସକୁ। ଯେଉଁ ରିଲ୍ସ ଆମେ ଯେଉଁ କଣ୍ଟେଣ୍ଟ ପ୍ରିପେୟାର କରୁଛେ, ସେ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡେଲ ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। ଇଜେଣ୍ଟ ରିସେଣ୍ଟଲି ଆପଣ ଗତକାଲି ଦେଖିବେ, ହ୍ୱାଟ୍ସଅପ୍ ନିଜର ଗୋଟେ ନୂଆ ଫିଚର୍ସ ନେଇକି ଆସିଛି, ଯେଉଁଥିରେ କି ଆପଣ ସୋର୍ସ କଣ୍ଟେଣ୍ଟ କେଉଁଠୁ ଫାଇଣ୍ଡ ଆଉଟ୍ କରିପାରିବେ। ଯଦି ଚାହିଁବେ ଆପଣ ତାକୁ ମାଗିପାରିବେ, ସୋର୍ସର ଅଥେଣ୍ଟିସିଟି କେତେ ଅଛି, ହ୍ୱାଟ୍ସଅପ୍ ସେଇଟା ମଧ୍ୟ ପ୍ରୋଭାଇଡ଼ କରିପାରିବ। କିନ୍ତୁ ହ୍ୱାଟ୍ସଅପ୍ ଭଳିଆ କମ୍ପାନୀ ନିଜର କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡେଲ ନେଇକି ଆସିଲାଣି, why don't other stuff, ଅନ୍ୟ କମ୍ପାନୀ ମାନେ କାହିଁକି ନ ନେଇକି ନ ଆସିପାରିବେ? ଆଉ ଯେଉଁ ଆମେ କଣ୍ଟେଣ୍ଟ କ୍ରିଏଟ୍ କରୁଛେ, ଏଇଟା ହେଲା କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡେଲ, ଦେନ୍ ଆସେ କଣ୍ଟେଣ୍ଟ କ୍ରିଏସନ୍। ଯେଉଁ କଣ୍ଟେଣ୍ଟ ଯେଉଁ ଭିଡ଼ିଓସ୍ ବା ଫଟୋଜ୍ ଆମେ ଯେଉଁ କ୍ରିଏଟ୍ କରୁଛେ, ତାକୁ ମାପିବା ପାଇଁ ଆମ ପାଖରେ ନାହିଁ। That is a condition of ଆମକୁ ସୋସାଇଟିରେ ଆୱାରନେସ୍ ଆଣିବାକୁ ପଡ଼ିବ। ସେ କାରଣ ମେସିନ୍ ସେଇଟାକୁ ମାପିପାରିବନି କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍। ହଁ, କିଛି ମାତ୍ରାରେ କଣ୍ଟେଣ୍ଟ ଭେରିଏସନ୍ ୱାର୍ଡସ୍ ମାପିପାରିବ, ଆକ୍ଟିଭିଟିଜ୍ ମାପିପାରିବ, ନ୍ୟୁଡିଟି ମାପିପାରିବ, ବଟ୍ କିଛିଟା ଜିନିଷ ଏମିତି ରହିଯାଉଛି ଯେଉଁଟା ଆପଣମାନେ ରିଲ୍ସରେ ଦେଖୁଥିବେ, ଯେଉଁଟା ଆମ ସମାଜ ପାଇଁ ସ୍ଥିରତା ଆଣିବନି, ସମାଜ ପାଇଁ ସେଇଟା ସହୁଲିୟତ ନୁହେଁ। ତ ସେ ଜିନିଷକୁ ଆମକୁ ନିଜର ମୋରାଲିଟି, ନିଜର ସୋସିଆଲ ଇମ୍ପ୍ଲିକେସନ୍ସକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, କେଉଁଠି ବ୍ଲକେଜ୍ କରିବା ଦରକାର। ଆମେ ଖାଲି ପଇସା ପଛେ ଧାଇଁବାନି କି ଲାଇକ୍ ସବସ୍କ୍ରାଇବ୍ ପଛରେ ନ ଧାଇଁ ନିଜର ଓନ୍କୁ ନିଜ ଆଇନାରେ ନିଜକୁ ଥରେ ଦେଖିବା, କେଉଁଟା ଏକ୍ଜାକ୍ଟଲି ଜରୁରୀ ମୋତେ, ମୋ parents, as a good parent, as a good person ମୋତେ ସୋସାଇଟି ରହିବା ଦରକାର, ୟା ଫିର୍ ଗୋଟେ ସେଲିବ୍ରିଟି ଭଳିଆ ନିଜକୁ ରିଲ୍ସରେ ଦେଖିବା ଦରକାର। ତ ଡିପେଣ୍ଡ କରେ ଆପଣମାନେ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି। ଆଉ ସାର୍ ଯେଉଁ ଜିନିଷଟା କହିଲେ ଯେ ଆମେ ଟେକ୍ନୋଲୋଜିକି ୟୁଜ୍ କରିବା, ଟେକ୍ନୋଲୋଜିକି ସେହି ଭାବରେ ୟୁଜ୍ କରିବା, that is called digital divide. ଆଜିକା ଡେଟ୍ରେ ଇଣ୍ଡିଆରେ ପାଖାପାଖି 62% ଲୋକ ଜେନେରାଲି ସ୍ମାର୍ଟଫୋନ୍ ୟୁଜ୍ କରନ୍ତି। ତା ସ୍ମାର୍ଟଫୋନ୍ ଯଦି ଆମେ ଦେଖିବା, ପାଖାପାଖି 72% ଲୋକ ଜାଣନ୍ତିନି ଜେନେରାଲାଇଜ୍ କେମିତି ଗୋଟେ ଟେକ୍ନୋଲୋଜିକି ୟୁଜ୍ କରାଯାଏ। ଇଣ୍ଟରନେଟ୍ ୟୁଜ୍ କରିବା ଆଉ ଇଣ୍ଟରନେଟ୍କୁ ସଠିକ୍ ଭାବରେ ୟୁଜ୍ କରିବା, ଦୁଇଟା ବୋଥ୍ ଭେରି ଡିଫରେଣ୍ଟ। ଆଉ that is called digital divide. ଯେପର୍ଯ୍ୟନ୍ତ ଡିଜିଟାଲ ଡିଭାଇଡର ରେସିଓ ନ କମିଛି, ସେତେ ପର୍ଯ୍ୟନ୍ତ ଆମର ଏଇଭଳିଆ ଜିନିଷ ଆସିବ, ଏଇଭଳିଆ ସସ୍ପେକ୍ସନ୍ସ ଆସିବ, ଏଇଭଳିଆ କ୍ରାଇମ୍ ରେସିଓ ଆସିବ। ତେବେ ଲୋକ ସେତିକି ଆୱାର ହେଇଯିବେ, ଡେଫିନେଟଲି ଲ ବି ଆବାଇଡ୍ କରିବ। ଆମେ କିଛି ମାତ୍ରାରେ ଆକୁ କମେଇ ପାରିବା, ମୁଁ କହିବିନି ଜିରୋ କରିପାରିବା, ହଁ, ଆମେ କଣ୍ଟ୍ରୋଲକୁ ନେଇ ଆସିପାରିବା।
ଓକେ, ତା ସହିତ ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ପୂର୍ବରୁ ଚନ୍ଦନ ବାବୁଙ୍କ ପାଖକୁ ଯିବି। ଚନ୍ଦନ ବାବୁ, ଯେ ଆମେ ଦେଖିଛେ ଖାସ କରି ଯେଉଁମାନେ ଫିଲ୍ମରେ କାମ କରନ୍ତି, ବଡ଼ ପରଦାରେ କାମ କରନ୍ତି, ସେମାନଙ୍କୁ ସମାଜର ଅନେକ ଲୋକ ଆଦର୍ଶ ଭାବେ ଗ୍ରହଣ କରନ୍ତି ଏବଂ ଅନେକ ସମୟରେ ତାଙ୍କୁ ଫଲୋ କରିବା ପାଇଁ ବା ତାଙ୍କ ପାଖାପାଖି ପହଞ୍ଚିବା ପାଇଁ ସେମାନେ ମଧ୍ୟ କିଛି ନା କିଛି ପଇଁତରା ଆପଣାନ୍ତି ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ। ପ୍ରକୃତରେ ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଅନେକ ସମୟରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସେ ଯେ ଯେଉଁମାନଙ୍କୁ ସେମାନେ ଆଦର୍ଶ ବୋଲି ଭାବନ୍ତି, ଯଦିଓ ବିଗତ ଦିନରେ କିଛି କଥାକୁ ନେଇ ଅନେକ ବାଦ ବିବାଦ ରହିଛି, ତା ସତ୍ତ୍ୱେ ଗୋଟେ ହେଲ୍ଦି ସୋସାଇଟିରେ ଯେଉଁମାନେ ଆପଣମାନଙ୍କୁ ଆଦର୍ଶ ବୋଲି ଭାବୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ ଏଇ ଡିପ୍ ଫେକ୍କୁ ନେଇ?
ନା, ଦେଖନ୍ତୁ, ଡିପ୍ ଫେକ୍ ତ ଖାଲି ଗୋଟିଏ ଆସ୍ପେକ୍ଟ ହେଲା। ମୁଁ କହିବି ଯେ ଯେଉଁମାନେ ବି social media Users ଅଛନ୍ତି, ସେମାନେ ଆଗ ଆନାଲାଇଜ୍ କରିବା ଦରକାର ଯେ ତାଙ୍କ ସୋସିଆଲ ମିଡ଼ିଆ ୟୁସେଜଟା କେତେ ନିଡ୍ ବେସ୍ଡ ଆଉ କେତେ ଏଣ୍ଟରଟେନମେଣ୍ଟ ବେସ୍ଡ।
Totally social media, yes.
ଯଦି ଆମେ କିଛି ଗୋଟେ ଖାଲି ନିଜକୁ ସେଇ ଇନଷ୍ଟା, ଫେସବୁକ୍ ଏଇସବୁରେ ହିଁ ଦିନ ରାତି ଆମେ ସ୍ପେଣ୍ଡ କରୁଛେ, ଦେନ୍ ଇଟ୍ ଇଜ୍ problematic.
ମୁଁ ଯେତିକି ଭୁଲ ନୁହେଁ ଚନ୍ଦନ ବାବୁ, ଆପଣ ବୋଧେ କମରୁ କମ ସେୟାର ଫେସବୁକରେ କରନ୍ତି, କେବଳ ବୋଧେ ଆପଣଙ୍କ ଫିଲ୍ମ ବା କିଛି ଇଏ, ବ୍ୟକ୍ତିଗତ ବହୁତ କମ।
ମୁଁ ତ ବହୁତ ହି କମ୍ ୟୁଜ୍ କରେ ବି, କାହିଁକି ନା ମୁଁ ବାଧ୍ୟ ହେଇକି ୟୁଜ୍ କରେ just because I have to maintain a public profile. Otherwise ମୁଁ ତ ଏତେ ଫେଭର ହିଁ ନୁହଁ ସୋସିଆଲ ମିଡ଼ିଆରେ। ଇନଫ୍ୟାକ୍ଟ ମୁଁ ଇନଷ୍ଟାଗ୍ରାମ ହିଁ ବହୁତ ଲେଟ୍ରେ ଜଏନ୍ କରିଥିଲି, so that is different thing, but ନିଜର ଲୋକଙ୍କର ଅଛି। ମୁଁ ଏହା କହୁନି ଯେ ଲୋକ ୟୁଜ୍ ନ କରନ୍ତୁ। ଆଜିକା ଡେଟ୍ରେ ତ ସମସ୍ତେ ୟୁଜ୍ କରୁଛନ୍ତି, ଆପଣ ବି କରନ୍ତୁ, ବଟ୍ କେତିକି ୟୁସେଜ୍ ରହୁଛି। ଆଉ ଯେଉଁମାନେ ପିଲାମାନେ, ସ୍କୁଲ ପିଲା ସ୍ପେସିଫିକାଲି, ଆଟଲିଷ୍ଟ ସେଇମାନଙ୍କୁ ପ୍ୟାରେଣ୍ଟାଲ ଗାଇଡେନ୍ସ ସହିତ ୟୁଜ୍ କରିବା ଦରକାର ସ୍ମାର୍ଟଫୋନ୍ସ। କାହିଁକି ନା ଆପଣ ଦେଖନ୍ତୁ, ୟୁଟ୍ୟୁବରେ ହଉ କିମ୍ବା ଇଣ୍ଟରନେଟ୍ରେ ହଉ, ଏତେ ଇଜିଲି ଆକ୍ସେସେବଲ୍ ଅଛି ଏବେକା ଡେଟ୍ରେ ଆଡଲ୍ଟ କଣ୍ଟେଣ୍ଟ କି ଏଇଭଳିଆ ନେଗେଟିଭ୍ କଣ୍ଟେଣ୍ଟ, ଯେଉଁଟାକି ଆପଣ ଯଦି ଜାଣୁନାହାନ୍ତି ଯେ ଆପଣଙ୍କ ପିଲା କ'ଣ ୟୁଜ୍ କରୁଛି, କ'ଣ କଣ୍ଟେଣ୍ଟ ଭ୍ୟୁ କରୁଛି, କ'ଣ କଣ୍ଟେଣ୍ଟକୁ ଷ୍ଟଡି କରୁଛି, then it is really problematic. ଆଉ ଜିନିଷଟା ବହୁତ ବଢ଼ିବା ଆଗରୁ of course you have to put a full stop on it. ସେଥିପାଇଁ ଆଉ ଯେଉଁମାନେ ବି ଆପଣଙ୍କ ଷ୍ଟାର୍ସ ମାନଙ୍କୁ, ସେଲିବ୍ରିଟିଜ୍ ମାନଙ୍କୁ ଦେଖିକି ଫଲୋ କରୁଛନ୍ତି, ଦୟାକରିକି ଅନ୍ଧ ଭଳି ଫଲୋ କରନ୍ତୁ ନାହିଁ। ନିଜର ପ୍ରାଇଭେଟ୍ ଲାଇଫକୁ ଯେତେ ପସିବଲ୍ ପ୍ରାଇଭେଟ୍ ରଖନ୍ତୁ, it's always better. ପରେ ଆପଣ ନିଜେ ହିଁ ରିଅଲାଇଜ୍ କରିବେ ଯେ ମୁଁ ହୁଏତ ଯଦି ଏଇଭଳିଆ ରିଲ୍, ଏଇଭଳିଆ ଫଟୋଜ୍ ପକାଉନଥାନ୍ତି ପବ୍ଲିକ୍ ପ୍ଲାଟଫର୍ମରେ, ତାହେଲେ ହୁଏତ ଭଲ ହେଇଥାନ୍ତା ବୋଲି। ସେଥିପାଇଁ ଆଖି ବନ୍ଦ କରିକି କାହାକୁ ଫଲୋ କରନ୍ତୁ ନାହିଁ। ନିଜର ଇଣ୍ଡିଭିଜୁଆଲିଟିକୁ ଦେଖନ୍ତୁ ଏବଂ ସେ ସୋସିଆଲ ମିଡ଼ିଆ ୟୁସେଜକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ।
ଅର୍ଥାତ୍ କୁହାଯାଏ ନା, ନିଜର ସୁରକ୍ଷା ନିଜ ହାତରେ। ଯଦି ଆପଣ ନିଜ ପାଇଁ ଚିନ୍ତିତ, ବ୍ୟସ୍ତିତ, ତାହେଲେ ନିଜର ସୁରକ୍ଷା ନିଜ ହାତରେ ରଖନ୍ତୁ। ମୋନାଲିସା ମ୍ୟାଡ଼ାମ, ସାମାଜିକ କର୍ମୀ ଏବଂ ଆଇନଜୀବୀ ସହିତ ଆପଣ ଜଣେ ମା ମଧ୍ୟ। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଛୋଟ ଛୋଟ ପିଲାଙ୍କୁ ନେଇ ଏଭଳି ଅନେକ କେସେସ୍ ସାମ୍ନାକୁ ଆସୁଛି, ଯାହା ଗୋଟେ ବଡ଼ ଚିନ୍ତାର କାରଣ ହେଉଛି। କିନ୍ତୁ ତା ସତ୍ତ୍ୱେ ଅନେକ ଅଭିଭାବକ ଏଭଳି ଭାବରେ ରହିଛନ୍ତି, ଯେଉଁମାନେ ତାଙ୍କ ପିଲାଙ୍କ ନାଁରେ ଫେସବୁକ୍ ଆଇଡି ଖୋଲୁଛନ୍ତି, ଫଟୋ ଦେଉଛନ୍ତି, କେଉଁଠି ନା କେଉଁଠି ଲୋକପ୍ରିୟତା ହାସଲ କରିବା ପାଇଁ। ପ୍ରକୃତରେ କ'ଣ କରିବାର ଆବଶ୍ୟକତା ରହୁଛି ଅଭିଭାବକମାନଙ୍କ କ୍ଷେତ୍ରରେ? ଏବଂ ଅପରପକ୍ଷରେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଯଦି କିଛି ଘଟିଯାଉଛି ତାହେଲେ ଅଭିଭାବକମାନେ କିଭଳି ଭାବରେ ସେ ପିଲାକୁ ସପୋର୍ଟ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପ୍ରଥମେ ହେଲା ଟେକ୍ନୋଲୋଜି ଯେଉଁଟା ଆମର କୁହାହେଇଛି, ତା ଉପରେ କେତେ ଆୱାରନେସ୍ ଅଛି, ଆମେ କେତେ ଜାଣିଛୁ। ଏଠି ସାଇବର ଏକ୍ସପର୍ଟ ମାନେ ବସିଛନ୍ତି, ସେ ହେଲେ କିଛି କହୁଛନ୍ତି ଯେଉଁଟାକି ଆମେ ଟିକେ ଟିକେ ମୁଁ ବୁଝିପାରିଲି। ଅଥଚ ଆପଣ କୁହନ୍ତୁ, କେଉଁ ଶିକ୍ଷାନୁଷ୍ଠାନରେ ଆପଣ ଯେମିତି ଡାଟା ଗୋଟେ କହୁଥିଲେ, 18 ବର୍ଷରୁ ଏତିକି ପିଲାମାନେ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି। କଲେଜ, ସ୍କୁଲ, କେଉଁ ଜାଗାରେ ଆପଣ ସଚେତନତା ଦେଖୁଛନ୍ତି? କେଉଁଠି ଏ ବିଷୟରେ ଆମେ ଡିସ୍କସନ୍ କରୁଛୁ? କେଉଁଠି ଆମେ ସେମିନାର କରୁଛୁ? କେଉଁ ବାପା ମା ମାନେ ଯେଉଁମାନେ କହୁଛନ୍ତି, ସେମାନେ ଏ ଭିତରେ ଜାଣିଛନ୍ତି? ଆପଣ ପ୍ରଥମେ ଯେଉଁ ଜ୍ଞାନଟା ମୁଁ ଜାଣିଥିବି ତ ମୁଁ ତାକୁ ପ୍ରୋଭାଇଡ଼ କରିବି କିମ୍ବା ତାକୁ ରେଷ୍ଟ୍ରିକ୍ସନ୍ କରିବି କିମ୍ବା ତାକୁ କହିବି ତୁ ସେଇଟା କରନା। ଯେଉଁଟା ମୁଁ ଜାଣିନି, ମୁଁ କେମିତି ମୋ ପିଲାକୁ କେଉଁଟା ଭୁଲ କେଉଁଟା ଠିକ୍ କହିବି? ଆଜ୍ ଏ ଲିଗାଲି ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ତାକୁ କହିଦେବି। କିନ୍ତୁ ଯେଉଁଟା ଟେକ୍ନୋଲୋଜି ଯେଉଁଟା ଭେରି ନ୍ୟୁ, ଆପଣ ଭାବନ୍ତୁ ଆଉ ରିଭଲ୍ୟୁସନ୍ ହେଇକି ସେଟା ଯଦି ଗୋଟେ ଫେକ୍, ଡିପ୍ ଫେକ୍ ଭିଡ଼ିଓ କରି ଲୋକଙ୍କ ଜୀବନକୁ, ଯଦି ଗୋଟେ ଜଣଙ୍କର ଜୀବନକୁ ଯେମିତି କୁହାହେଉଛି କି ଗୋଟେ ଲୋକଙ୍କର ଜୀବନ ପ୍ରଭାବିତ ହେଉଛି ତା ଦ୍ୱାରା, ଗୋଟେ ଟେକ୍ନୋଲୋଜି ଦ୍ୱାରା, ୟା ପାଇଁ ବେଶୀ ସଚେତନତା ଆବଶ୍ୟକ ସମାଜ ପାଇଁ। କଲେଜ ସ୍କୁଲ ପିଲାମାନେ ଯେଉଁମାନେ କଲେଜ ଗୋଇଂ ଗର୍ଲ ଯାଉଛନ୍ତି, କଲେଜ ଗୋଇଂ ବଏଜ୍ ଯାଉଛନ୍ତି, ଦେଖନ୍ତୁ ଆଜି ଏମାନେ ଆମ ଏକ୍ସପର୍ଟ ମାନେ ବସିଲେ, କହିଲେ କି ଏସବୁ ହେଲା ଟେକ୍ନୋଲୋଜି ଆଉ ଲୋକମାନେ କେମିତି ତାକୁ କଣ୍ଟ୍ରୋଲ କରିପାରିବେ। ଦେଖନ୍ତୁ, ଆଜିର ଡେଟ୍ରେ ଆପଣ ସମସ୍ତେ ସୋସିଆଲ ସାଇଟ୍କୁ ପୁରା ହ୍ୟାବିଟ୍ ହେଇଗଲେଣି, we are habituated. ଆପଣ ଡିଜିଟାଲ, ମୁଁ ବିନା ଫୋନ୍ରେ ମୋତେ ଆପଣ ଗୋଟେ ଦିନ ରଖିଲେ ମୁଁ ରହିପାରିବିନି, ଆପଣ ପିଲାମାନଙ୍କୁ ବି ରଖିପାରିବେ ନାହିଁ, କାହିଁକିନା ଆମେ ଏତେ ଆକ୍ୱେଣ୍ଟେଡ୍ ତାଙ୍କ ସହିତ, ଫୋନ୍ ସହିତ ହେଇଗଲୁ, ଲୋକ ସହିତ ବର୍ତ୍ତମାନ ନୁହେଁ, ଗୋଟେ ଫୋନ୍ ସହିତ, ଡିଜିଟାଲ ସହିତ, ସୋସିଆଲ ସାଇଟ୍ ସହିତ। ତ ତା ପାଇଁ କେତେଟା, ମୁଁ କହିବି ଏଇଟା ଗଭର୍ଣ୍ଣମେଣ୍ଟ କେତେଟା ଷ୍ଟେପ୍ ନେବା ଦରକାର ଅଛି, କାରଣ ଲୋକଙ୍କର ଡିମାଣ୍ଡ ଦେଖନ୍ତୁ, ଲୋକଙ୍କର ଚାହିଦା ବଢ଼ି ଚାଲିଛି, ଲୋକଙ୍କର ସବୁ ଚାଲିଛି। ଟେକ୍ନୋଲୋଜି ଦିନକୁ ଦିନ ଆପଣ 5G ଆଣିବା ପାଇଁ ବର୍ତ୍ତମାନ ମୋବାଇଲ ସେକ୍ଟର ଗୋଟେ ରିଭଲ୍ୟୁସନ ଆସୁଛି, 5G ଆସୁଛି, 4G ଆସୁଛି। ଯେତେବେଳେ ଆମେ ଟେକ୍ନୋଲୋଜିକି ବଢ଼େଇ ଚାଲିଛୁ, ସେ ଉପରେ ଆପଣ କହିବେ ନାଇଁ, ଲୋକମାନେ ଖାଲି ସଚେତନ ହେବେ, ଲୋକମାନେ ଭେରିଫାଏ ହେବେ, ଲୋକମାନଙ୍କ ପାଇଁ ତ ୟା ଦ୍ୱାରା କ'ଣ ଗୋଟେ କୋଉଠି ନା କୋଉଠି ରାଇଟ୍ ଅଫ୍ ଯେଉଁ ଆମର ଲିଭିଂ ଉପରେ ଏଠି ଆଫେକ୍ଟ କରୁଛି। ମୁଁ କହିବି ଯେତେବେଳେ ଗୋଟେ ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ଏତେ ଏତେ ବଜେଟ୍ ହେଉଛି, ଟେକ୍ନୋଲୋଜିକି ଆମେ କୋଉଟା ବେଶୀ ଲୋକଙ୍କ ପାଇଁ ରହିବ, ତାଙ୍କର ପ୍ରାଇଭେସି ଆଣ୍ଡ ତାଙ୍କର ଯୋଉଟା କୁହାଯାଏ ରାଇଟ୍ ଅଫ୍ ପ୍ରାଇଭେସି, ଯୋଉଟା ଡିଗ୍ନିଟି ସହିତ ବଞ୍ଚିବାର ଅଧିକାର, ତା ପାଇଁ ସରକାର କୋଉଠି ନା କୋଉଠି ଗାଇଡଲାଇନ୍ ତିଆରି କରିବା, ଟେକ୍ନୋଲୋଜି ଯେଉଁମାନେ ବସିଛନ୍ତି, ଟେକ୍ନୋଲୋଜି ଡିପାର୍ଟମେଣ୍ଟ ବସିଛନ୍ତି, IT ସେକ୍ଟରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି।
ମୁଁ ମଧ୍ୟ ମୋନାଲିସା ମ୍ୟାଡ଼ାମ ଆପଣଙ୍କ କଥାରେ ଏକମତ। ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବାର ଆବଶ୍ୟକତା ରହୁଛି, କିନ୍ତୁ ତା ସହିତ ନିଜର ଦାୟିତ୍ୱବୋଧ ମଧ୍ୟ ରହୁଛି, ନିଜର କର୍ତ୍ତବ୍ୟ ମଧ୍ୟ ରହୁଛି, ନିଜର ସଚେତନତା ମଧ୍ୟ ଆବଶ୍ୟକତା ରହୁଛି।
That is only education. That is only education. Knowledge, education and ତାଙ୍କ ପାଖରେ ଇନଫର୍ମେସନ। ଏ ତିନିଟା ଜିନିଷ ହେଲା ଭେରି ମାନେ ଇନଫର୍ମେସନ ଥିବା ଦରକାର ଯେ ଏଇ ଜିନିଷଟା ଭୁଲ। ଆପଣ ଯଦି ଜଣେ ମହିଳା ନାହିଁ। ଆପଣ କ'ଣ ଭାବୁଛନ୍ତି ଆମର ଇଣ୍ଡିଆର ଲିଟରେସି ରେଟ୍ କେତେ ଅଛି? ତାପରେ ଆପଣ ଟେକ୍ନୋଲୋଜି ଲିଟରେସି ରେଟ୍ କେତେ ଅଛି? ପାଠ ତ ପାଠ, ତା ସହିତ ଅ ଆ ଚକମକ ସହିତ ଟେକ୍ନୋଲୋଜି ପାଠ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ନିହାତି।
ୟା ସହିତ ଭାରତର ଆପଣ ଲିଟରେସି ରେଟ୍ କେତେ ଅଛି, ଓଡ଼ିଶାରେ ଲିଟରେସି ରେଟ୍ କେତେ ଅଛି, ମହିଳାମାନେ କେତେ ଜାଣିଛନ୍ତି?
ଇଏ ଗୋଟେ ବଡ଼ ବିତର୍କର, ଇଏ ଗୋଟେ ବଡ଼ ବିତର୍କର ଆହ୍ୱାନ ସମୟର।
ଏଇଟା ଗୋଟେ ବଡ଼ ବିତର୍କ ୟା ପାଇଁ।
Here I want to introduce one thing ଯେ ଏଠି ଗୋଟେ ଜିନିଷ କହିବି ଯେ ଗଭର୍ଣ୍ଣମେଣ୍ଟର ରିସେଣ୍ଟଲି ୱାନ୍ ମନ୍ଥ ଭିତରେ ମୋର୍ ଦେନ୍ 70 ସ୍କୁଲ୍ସ ଆଣ୍ଡ କଲେଜେସରେ କମିଶନରେଟ୍ ତରଫ ଓ IT department ତରଫରୁ ଆୱାରନେସ୍ କରାହେଇଛି।
okay, 30 second sir. ହଁ।
ଭେରି ପଜିଟିଭ୍ ରେସ୍ପନ୍ସ ଅଛି ଫର୍ଷ୍ଟ। ସେକେଣ୍ଡ, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ କଥା କହିଲେ, ଯଦି ଆମେ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରୁଛେ, ଆପଣମାନେ ଦେଖିଥିବେ ମୁମ୍ବାଇ ଆଉ ଡେଲିରେ କିଛି କିଛି ସ୍କୁଲ୍ସ ଆସିଗଲାଣି ଯେଉଁମାନେ ତାଙ୍କ ବ୍ୟାଗ୍ରେ ଚିପ୍ସ ଆସିଗଲାଣି, ଯେଉଁଥିରେ ତାଙ୍କ ପିଲାର ମୁଭମେଣ୍ଟ ସେମାନେ ଜଜ୍ କରିପାରୁଛନ୍ତି। ଆପଣମାନେ ଆଟଲିଷ୍ଟ ଏତିକି ତ ଜାଣିବା ଉଚିତ, ଯେତେବେଳେ ଆମେ ଯାଉଛେ, ପିଲାକୁ ଛାଡ଼ୁଛେ, ପ୍ୟାରେଣ୍ଟ କୁଆଡ଼େ ମୁଭ୍ କରୁଛି, ଏକ୍ସକ୍ୟୁଜ, ଯେତେବେଳେ ମୁଭ୍ କରୁଛି, ସେତେବେଳେ ମୁଭ୍ କଲାବେଳେ that is an application ଯେଉଁଟାକି ଗୋଟେ ଛୁଆ କୁଆଡ଼େ ମୁଭ୍ କରୁଛି, କେଉଁ ସାଇଟ୍ ବୁଲୁଛି, କେଉଁ ସାଇଟ୍ରେ ଦେଖୁଛି, that has been checked out by the application.
ସାର୍, ଗରିବ ଫ୍ୟାମିଲି ସାର୍, ଗରିବ ରାଜ୍ୟ, ବାପା ମା ମାନେ it's impossible. ନାଇଁ, ସାଧାରଣ ସମାଜର ଆଖିରେ ଆପଣ ଦେଖନ୍ତୁ sir.
Parental guide application ଅଛି ଆପଣଙ୍କ ପାଖରେ। ଆପଣ ଛୁଆକୁ ସ୍ମାର୍ଟଫୋନ୍ ଦେଇପାରୁଛନ୍ତି, ଆପଣ ପ୍ୟାରେଣ୍ଟାଲ ଗାଇଡେନ୍ସ application ନେଇପାରିବେନି?
How many parents,
That is the part of awareness.
okay,
ନାଇଁ,
That is the part
ହଁ, ନିହାତି ଭାବରେ ସେ
ଲିଟରେସି ସହିତ ଆଉ ଜିନିଷ
literacy ସହିତ you have to
ହଁ,
କଥା ମ୍ୟାଡ଼ାମ କହିଲେ,
outlook.
ନାଇଁ,
That is the part of outlook.
Literacy ସହିତ ଆମର ନାଇଁ,
ସମୟ ସହିତ, ହଁ,
ଆପଣ
ଲିଟରେସି ଆଉ ଆପ୍ଲିକେସନ ଲିଟରେସି ଦିଟା ଅଲଗା ଜିନିଷ।
that is
ଓକେ,
no, education with intelligent with information.
ଆଜିକା ଡେଟ୍ରେ ଛୁଆଟେ ଜନ୍ମ ହେଇଛି, ସେ ସ୍ୱାଇପ୍ କରି ଶିଖୁଛି, ବଟ୍ ସେ ଜାଣିପାରୁନି ଯେ what is the technology. Then ଏଇଟାକୁ ଆମେ
ଆମେ ଯଦି
ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡ଼ିବ,
ଆକ୍ସେପ୍ଟ।
Okay, thank you.
କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଯେଉଁ କଥା ଅନ୍ତତଃ ଏତିକି ତ ଆଲୋଚନାରୁ ଯାହା ସାମ୍ନାକୁ ଆସିଲା ଯେ ଆପଣ ଟେକ୍ନୋଲୋଜି ସହିତ ଆଗକୁ ବଢ଼ନ୍ତୁ, କିନ୍ତୁ ସତର୍କ ସହିତ, ସଚେତନ ସହିତ। ସମୟ ଶେଷ ହେଉଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।